ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଚିଠି ଲେଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ତେବେ ଚିଠିରେ ମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ଫନିରେ ପ୍ରଭାବିତ ହୋଇଥିବା ଲକ୍ଷାଧିକ ପରିବାରକୁ ଏଯାଏ ଘର ମିଳିନାହିଁ। ଆବାସ ଯୋଜନାରେ ଫନି ପ୍ରଭାବିତଙ୍କ ଲାଗି 1,84,000 ଘର ଯୋଗାଇ ଦିଆଯାଉ। 6,65,000 ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବାକୁ ରାଜ୍ୟ ସରକାର ବାରମ୍ବାର ଚିଠି କରିଛନ୍ତି। ହେଲେ କେନ୍ଦ୍ର ସରକାର ଜାଣିଶୁଣି ଓଡ଼ିଶା ସରକାରଙ୍କ ଏହି ଦାବିକୁ ପୂରଣ କରୁନାହାନ୍ତି। ରାଜ୍ୟ ରୁରାଲ ହାଉସିଂ ପୋର୍ଟାଲ ତଥ୍ୟ ସହ ମେଳ କରାଇବାକୁ ଦାବି କରାଯିବା ସହ ଘର ପାଇବାରୁ ବଞ୍ଚିତଙ୍କ ନାମ ଦାଖଲ ଲାଗି ଆବାସ ପ୍ଲସ୍ ପୋର୍ଟାଲ ପୁଣି ଖୋଲିବାକୁ ମନ୍ତ୍ରୀ ଦାବି କରିଛନ୍ତି। ଏଥିସହ କେନ୍ଦ୍ର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ରାଜନୈତିକ ଉଦ୍ଦେଶ୍ୟ ରଖି କେବଳ ବିଜେପି ଶାସିତ ରାଜ୍ୟର ଦାବିକୁ କେନ୍ଦ୍ର ସରକାର ଗ୍ରହଣ କରୁଛନ୍ତି। ଓଡ଼ିଶା ପ୍ରତି ସବୁବେଳେ କେନ୍ଦ୍ର ଅବିଚାର କରିଚାଲିଛି। ଓଡ଼ିଶାର ବାରମ୍ବାର ଦାବି ସତ୍ତ୍ୱେ ଏହାକୁ ଗ୍ରହଣ କରାଯାଉ ନାହିଁ। ଓଡ଼ିଶା ପ୍ରତି ହେଉଥିବା ଅବିଚାରକୁ ଦୂର କରାଯାଉ ବୋଲି ମନ୍ତ୍ରୀ ପ୍ରତାପ ଜେନା ଦାବି କରିଛନ୍ତି।
ପଞ୍ଚାୟତରାଜ ବିଭାଗ ତରଫରୁ ଆମେ ସେମାନଙ୍କର ଘର ସର୍ଭେ କରିକି ପ୍ରାୟ 6,65,000 ଘର ଆମ ପୋର୍ଟାଲରେ, ଓଡ଼ିଶା ସରକାରଙ୍କ ପୋର୍ଟାଲରେ ଆମେ ତାକୁ ତାଲିକା ପ୍ରସ୍ତୁତ କରିଥିଲୁ ଏବଂ ତାପରେ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲୁ। ଏ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ବାରମ୍ବାର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଦାବି କରି ଆସିଛନ୍ତି। ବିଜେପି ଶାସିତ ସରକାର, ସେମାନେ ଯେତେବେଳେ ଦାବି କରିଲେ କି ତାଙ୍କୁ ଯୋଗାଇ ଦିଆଯାଉ, ସେତେବେଳେ ସେମାନେ ପ୍ରାୟ 25 ଲକ୍ଷ, 25.4 ଲକ୍ଷ ପରିବାରକୁ କର୍ଣ୍ଣାଟକରେ ପିଏମ୍ୱାଇ ଘର ଯୋଗାଇ ଦେଲେ, କିନ୍ତୁ ଓଡ଼ିଶାକୁ ଘର ଯୋଗାଇ ଦେବା ପାଇଁ ଆମ କଥା ପାଇଁ ଗୁରୁତ୍ୱ ଦେଲେନି କି ଆମ କଥା ଶୁଣିଲେ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ମିଡିଆରେ ଏକଥା ପ୍ରତିଶ୍ରୁତି ଦେଇଥିଲେ କି 5 ଲକ୍ଷ ଘର ଯୋଗାଇ ଦେବେ ଫନି ପ୍ରଭାବିତ ପରିବାରକୁ, କିନ୍ତୁ ତା ପରିବର୍ତ୍ତେ ଯେତେବେଳେ ମାତ୍ର 1,84,000 ପରିବାରକୁ ଆମେ, ଫନି ପ୍ରଭାବିତ ପରିବାରକୁ ଆମେ ଘର ଯୋଗାଇ ଦେବା ପାଇଁ ଆମେ ତାଲିକା ତାଙ୍କ ପାଖରେ ଉପସ୍ଥାପନ କଲୁ, ସେତେବେଳେ ସେମାନେ କେନ୍ଦ୍ର ସରକାର ଏ କଥା ପ୍ରତି କୌଣସି ଗୁରୁତ୍ୱ ଦେଲେ ନାହିଁ କିମ୍ବା ଫନିରେ ପ୍ରଭାବିତ ହେଇଥିବା ପରିବାରମାନଙ୍କୁ ଘର ମଧ୍ୟ ଯୋଗାଇଲେ ନାହିଁ। ଇଏ ଅତ୍ୟନ୍ତ ଦୁଃଖ ଓ ପରିତାପର ସହିତ ମୁଁ କହି ରଖିବା ପାଇଁ ଚାହେଁ, ଗୋଟିଏ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ସବୁ ରାଜ୍ୟକୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। ଯେଉଁ ରାଜ୍ୟରେ ବିଜେପି ଶାସନ କରୁଛି ତାକୁ ଭିନ୍ନ ଦୃଷ୍ଟିରେ ଏବଂ ଯେଉଁ ରାଜ୍ୟରେ ବିଜେପି ଶାସନ କରୁନାହିଁ ତାକୁ ଭିନ୍ନ ଦୃଷ୍ଟିରେ ଦେଖିବା ଗୋଟେ ଅତ୍ୟନ୍ତ ନିନ୍ଦନୀୟ।
ଘର କାହା କାରଣରୁ ହେଇନି? ଆପଣଙ୍କ କାରଣରୁ 2022 ସୁଦ୍ଧା ଓଡ଼ିଶାରେ ସମସ୍ତେ ଘର ପାଇଯିବା କଥା। ବିଜୁ ଜନତା ଦଳର ଧନୀ ନେତା, ଧନୀ କର୍ମୀମାନଙ୍କୁ ଆପଣ ଘର ଚାରିଟା ପାଞ୍ଚଟା ଲେଖା ବାଣ୍ଟିଛନ୍ତି, ଯାହା କାରଣରୁ ଗରିବ ପାଇପାରୁନି। ଗାଁକୁ ଗଲେ ଲୋକ ପଚାରୁଛି ମୋ ଘର କାହିଁ? ତେଣୁ ଆପଣ କହୁଛନ୍ତି ଆମେ ଚିଠି ଲେଖିଛୁ। ଇଏ ନାଟକ କରୁଛନ୍ତି। ଇଏ ନାଟକ ଚଳିବନି।
ଜବାବ ଦେବା ଦରକାର।
ଇଏ ନାଟକ ଚଳିବନି। ଆଗେ ଉତ୍ତର ଦିଅନ୍ତୁ, ସାତଟି ୱିଣ୍ଡୋ ଖୋଲା ହେଲା କାହିଁକି, ତା ଦେହରେ ନାଁ ପୁରେଇଲେ ନାହିଁ? ତା ଉତ୍ତର ଅବିକା ଦବାର ସମୟ।